ବର୍ତ୍ତମାନ କ'ଣ କାମ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଏଟା ମଟନ୍ କି ଚିକେନ୍ ଭିଡ଼ିଓ ଦେଖିକି କହିବେ।
ସେଟା ଜାଣି ଶୁଣି କଲେ ସେଟା କହୁଛି ନା ଅଟକି ଯିବ, ସେ ଯୋଉ କହୁଛନ୍ତି।
ହଉ, କ'ଣ କହୁଛନ୍ତି କୁହନ୍ତୁ।
ଆଉ ସେଟା ହବ, ତମେ ଯୋଉ କହିକି କଲେ ସେ ଯୋଉ ଭଳିଆ ଆସୁଥିଲା ଆଉ ଭିତରେ।
କିନ୍ତୁ ବର୍ତ୍ତମାନ ଜମାନା ଏତେ ଚେଞ୍ଜ ହେଇଗଲାଣି, ଦେଖନ୍ତୁ କ'ଣ ଇୟର କଡ଼ ଲଗେଇକି ସେମାନେ ରୋଷେଇ ବି କରୁଛନ୍ତି।
ଆମ ମାନଙ୍କୁ କଣ ଭାବୁଛି କି?
ତାପରେ ପଣ୍ଡାବାବୁ।
ଆଜ୍ଞା।
ପଣ୍ଡାବାବୁ, ଆଉ ଲୋକ ଆସିଥିଲେ ଟିକେ ଦେଖା କରିବାକୁ, ତମେ ଦେଖା ଦେଲନି ଆଉ। ଖାଇଲା ବେଳେ ସେତେବେଳେ ପ୍ରାଇସ୍ ଦିଆହବ ନା କି ଏଇଟା ନୁହେଁ।
ଟେଷ୍ଟଟା କୋଉ ଭଳିଆ ହେଇଛି ସେ ଏବେଠାରୁ?
ହଁ, ଏଇଖିଣା ଟେଷ୍ଟ।
ଗୋଟେ ଟ୍ରଫି ନେଇକି ଆସିବ।
ଲେଲନଟା।
ଏଇଟା ବଢିଆ ଷ୍ଟାଇଲ କହିଲେ, କଣ କହିଲେ ଲେଲେନଟା।
ଏବେ ଡଷ୍ଟବିନ୍ ନେଇଗଲେ।
ହୁଁ?
ଡଷ୍ଟବିନ୍ ନେଇଗଲେ।
ନିଅନ୍ତୁ, ଡଷ୍ଟବିନ୍ ନେଇ ଖେଳାଣି ଫାଙ୍କା ରହିବ, ପକେଇବ ତା ଦେହରେ।
ଏଇଟା କୋଉଠୁ?
ପାଣିଟା ଛାଡ଼ିକି ବାକି ସବୁ ସେ ଡଷ୍ଟବିନ୍ ସବୁ ଡଷ୍ଟବିନ୍ ପକେଇବ।
ଜରି ଫରି।
ଏଇଟା ଖୋଲିଦବ, ଖୋଲିଦବ।
ଏଇଟା ଖୋଲିଦବ।
ଭୁଲ ଯଦି ବି ପାଣି ବି ପକେଇଦବ, କିଛି ଟେନସନ ନାହିଁ।
ନା।
ଏଠି କିଛି ନାହିଁ, ଏଠି ନିଜ ମନ ଇଚ୍ଛା କାମ କରେ, କିଛି ପ୍ରୋବ୍ଲେମ ନାହିଁ।
ପାଣିଟା ପକେଇବା କଥା ନୁହଁ। ପାଣିଟା
ପୋଛି ଦିଏ ଗ୍ୟାସଟା
ପକେଇବା କଥା କହିଲି, ତମେ ଆସି ପୁଛିଥିଲ ନା? ଆସି ନଜର ପଡ଼ିଲାନି, ଏ ଦେଖ, ରୋଷେଇ କରିଦେଇ ଦେଖ, ସାଙ୍ଗେ ସାଙ୍ଗେ ପୁଛିଲ। ବାহ, ଗୁଡ୍।
କାଲି ତ ଆମ ଆଇବ ବ୍ୟସ୍ତ।
ନା, ସେ ସବୁ ଆମ ଘରେ ବି ସେଇଭଳିଆ, ଏ ସାଙ୍ଗେ ସାଙ୍ଗେ ରୋଷେଇ ହବ, ପୋଛା ହବ।
ରୋଷେଇ କଲ ନାଇଁ, ଜଣ ଜଣଙ୍କର ଆଦତ ଥାଏ ସେରକମ।
ଗ୍ୟାସ୍।
ଏ ରୋଷେଇ କଲେ ସାଙ୍ଗେ ସାଙ୍ଗେ ପୁଛିଲେ।
ସେମିତି ଏଟା ଲାଗିଥିବ ପରିସର ମଜା ଯିବ, ଯେତିକି ଛାଡ଼ିବ।
ନା, ମୁଁ ସେଇ କହୁଛି, ହଠାତ୍ କିନ୍ତୁ ଖୁସି ଲାଗିଲା ଭାଇ, ତୁମେ ଏଇ ରୋଷେଇ ଓହ୍ଲେଇଲ, ସାଙ୍ଗେ ସାଙ୍ଗେ ପୁଛିଲ।
ଆଉ ସେଇଟା ପୁଛିଲା।
ଆରେ ମୁଁ ତମ କାଇଁ ମତେ କାଲି ଦେଖିକି କାଇଁ କଲନି?
କାଲି କଣ ଆମେ ରୋଷେଇ କରିଛୁ କି?
ନା, ମୁଁ ତାଙ୍କୁ କହୁଛି, ତମେ କାଇଁ ପଡୁଛ ଏ?
ସେ ତମ ଚିଡେଇ ଲାଗି।
ମୁଁ ତାଙ୍କୁ କହୁଛି, ତମକୁ କାଇଁ କହୁଛି?
ମୁଁ କିଛି କହିବାର ନାହିଁ।
ନା, ମୁଁ ଯୋଉଟା ସତ କଥା, କାହିଁକିନା ରୋଷେଇ କରିଦେଲେ ସାଙ୍ଗେ ସାଙ୍ଗେ ପୋଛିଦେଲେ।
ଏଇଟା ଉପରେ
ସେଇଟାକୁ ମାରିଦିଅ, ଏକୁ ବି ମାରିଦିଅ, ଏଟା ତ ଖାଲି ପୋଛା ହବ ନା। ଓହୋ, ଏଟା ଭାରି।
ସେଇଟା। ସେଇଟା।
ଏଟା ତାପରେ ବାଲିର ଘଷିଲେ ଛାଡ଼ିବ, ସେଠି କଣ ସେଥିରୁ ଛାଡ଼ିବ? ଛାଡ଼ିବନି।
ଏଇଟା କୋଉଟା ନ ଖୋଲିବ?
କା ମୋବାଇଲ? ଜୁଲିର।
ଏଇଟା କଣ? ସେ ବାଡ଼ି ଖାଇବେ ଆଉ କେତେ ବେଶୀ
ସେ ବାଢ଼ିବା ଦାୟିତ୍ୱ ଆମର ଅଛି, ତାଙ୍କର ଏବେ।
ହଁ, ଏବେ ଖାଇବା।
ଏଗୁଡ଼ାକ ପୁରୀ ଦେଲେ ଯାଇକି ବାହାରିବ।
ସବୁ ତ କିଏ ଆଉ କିଏ ଖାଇବ ତ ବାଡ଼ି।
ଏଇ ଅପା, କୁଣ୍ଡେଇ ମନା ପଡ଼ିଯାଇଛି।
ଏଇଟା କଣ?
ମାଂସ ଢାଙ୍କଣା ଟିକେ କାଢ଼ନ୍ତୁ ମ୍ୟାଡ଼ାମ।
କଣ କରିବେ?
ଟିକେ ଦେଖିନେବା କୋଉ ଭଳିଆ।
କଲର ଭଳିଆ କଣ?
ଖାଇଲା ବେଳେ ବି ଟେଷ୍ଟ କରିକି କହିବ କେମିତି କଣ ହେଇଛି। ଖାଇଲା ତେଲ ପୁରା ବଢିଆ, ସେତେବେଳେ ହବନି ବୋଲି ଡରି।
କଲର ତ ଘରେ ଏଇଭଳିଆ ସବୁ ସଜା ହେଇକି ରହିଛି। ସବୁ ଗୁଡ଼ାକ ମାନେ ସଫା ସୁତୁରା କରିକି ରଖିକି ଯାଉଛନ୍ତି। ପୁଣି କ'ଣ କରିବେ, ନୁଙ୍ଗୁରା କରିବେ କି ନାହିଁ ସେଟା ଜଣା ପଡ଼ିବ।
ଆମର ଏବେ ଆମେ ଇଏ ହେଇଗଲା, ଆମେ ଯେତେବେଳେ ଆସୁ ଚାଲିଛି ମଝିରେ ମଝିରେ ପଇସା ଗୁଚ୍ଛେ ଧରିକି ଆସିବୁ।
ହଁ, ପଇସା ଗୁଚ୍ଛେ ଧରିକି ପଳେଇ ଆସିବ।
ଆଉ ଏଠିକି ଆସିବୁ, ବିନା ପଇସାରେ ଆସିବୁ। ଗୁଚ୍ଛେ ନହେଲେ ତୁ ଅଳ୍ପ ନେଇକି ଯିବୁ, ହବନି।
ପଇସା ପକାଅ, ମୁଁ ପକେଇବି, ଖାଇବି।
ଖାଲି କେମିତି ଖାଇବୁ?
ନା, ମୁଁ ବହୁତ ଖାଇବି।
ଏ ରୁମ୍ଟା ଆଜ୍ଞା କାଲକାଟାର ଭାଇଙ୍କର, ତେଣୁକରି ମୁଁ ଏଇଟା ଦେଖୁଛି ଏଇଥିପାଇଁ। ଏଇ ଆସିଗଲେ ଭାଇ, ଦେଖନ୍ତୁ। ଏଇ ସାର୍ ଆସିଗଲେ।
କିଏ ପଡ଼ିବୁ କିଏ ବଡ଼?
ଏଇ ଗୋଟେ ରୁମ୍, ଏ ରୁମ୍ରେ ଏଇ ପାପାଲି ଶୋଇଛି। ମାନେ ପିଲାଟା କାଲି ଚାଲି ଚାଲିକି ତା ଗୋଡ଼ ଏକବାରେ ହାଲିଆ ହେଇଯାଇଛି ଠାକୁର ଦେଖିକି। ଠାକୁର ସବୁ ଭଲ ତ?
ହଁ।
ଆଉ ଖାଇତେ ଉଠିବନି କି ଆଜ୍ଞା?
ହଁ, ଖାଇବା ହେଇଗଲାଣି।
ଖାଇବା ହେଇଗଲାଣି, ରେଡି ହେଇଗଲାଣି, ଶୀଘ୍ର ଉଠନ୍ତୁ।
ଚାଲ।
ଠାକୁର ବିଷୟରେ କ'ଣ?
ଡେକୋରେସନ ବଢିଆ ଅଛି ସବୁଆଡେ। ବହୁତ ପଇସା ଖର୍ଚ୍ଚ କରି କରିଛନ୍ତି, ଦେଖିଲା ଭଳିଆ କରିଛନ୍ତି। ଆମେ ଏତେ ଦେଖିବା ପାଇଁ ନା ଓଡ଼ିଶାରୁ ଆସୁଛୁ ଦେଖିବା ପାଇଁ। ଆଉ ତାଙ୍କର ସବୁ ପ୍ୟାଣ୍ଡେଲ ମାନେ ସବୁ ବହୁତ ଦାମ ଦାମ ପ୍ୟାଣ୍ଡେଲ ଅଛନ୍ତି। ଆଉ ଛୋଟ ପିଲାଙ୍କର ମାନେ ଛୋଟ ପିଲାକୁ ଇମ୍ପ୍ରେସ ହେବା ପାଇଁ ଠାକୁରଙ୍କ ପ୍ରତି ସେଟା ବି କିଛି ନା କିଛି ପ୍ଲାନିଂ କରାହେଇଛି। ସେଟା ବଢ଼ିଆ ଦେଖାଯାଉଛି।
ଏଇ ଜଗା ଆସିଗଲେ।
ବାଡ଼ିଆ ବାଡ଼ିକି ଦେଖ ରଖିଦବ, ତାପରେ ସେଠି ଖାଇବ। ବିଜାଇ ଖାଇବ ନଗଦ
ସେ ଗୋଟେ ଲୋକ ଖାଇ, ସିଏ କହୁଛି ମୁଁ ବାଢ଼ିବିନି।
କାହିଁକି?
ଏ ରୁମ୍ ସବୁ ସେଠି ଯୋଉ ତଳେ
ହଁ, ଏଇଟା ହେଲା ଅପଷ୍ଟେୟାର। ଏଇ ଦେଖ, ଏଇଠୁ ଦେଖିବ ବାହାରକୁ, ବହୁତ ସୁନ୍ଦର ହେଇଛି।
ଏଇ ପ୍ରକାର ଯୋଉ ରୁମ୍, ହେଭି ରୁମ୍ ଅଛି। ଯିବା ଆଜି ବାପଙ୍କ ରୁମ୍।
ନଣ୍ଡା ଜିନିଷ ଖାଇଦବ ନାହିଁ, ଜଗା ଖାଇଦବ, ଦବା ଖାଇଦବ କାଟିଦେବ।
ମାନେ ତମେ କ'ଣ ପୁରା ସାଇଜ୍ କରିକି ବାଢ଼ିବ, ସମସ୍ତଙ୍କୁ ସମାନ କରିକି?
ସମାନ ସମାନ କ'ଣ?
ତ ନାଇଁ, ମାଂସ ବାଢ଼ିବା ପାଇଁ ଭାଇ ଅପେକ୍ଷାରେ। ଦେଖାଯାଉ କ'ଣ କୋଉ ଭଳିଆ ବାଢ଼ିକି କାହାକୁ କେତେ ଦଉଛନ୍ତି। ଭିତରେ ଯଦି ରାଗ ରଖିଥିବେ କମେଇ ଦେବେ।
ଆମର ଏକାଠି ବେଶୀ ଖାଇଦବ।
ତ ଖାଇଦେବ ଏକାଥରେ, ବାଡ଼ି ତାକୁ ବାଟିଦବ, ଦେଇ ଆସିବ। ତମେ ସବୁ ଗୋଡ଼େଇ ବାଡ଼ି ଖାଇଦବ, ବାସ୍। ଆଉ ଦି ଆସି ଚା ଫା ପିଇଦବ, ଭୋକ ହଉନି ଏ ହଉଛି। ଆଉ ଇଏ ତ ଖାଇଲେ ଫେର ରାତି ଖାଇବ।
କ'ଣ ଗଣିକି ଦଉଛ ନା କ'ଣ?
ଆମର ସବୁ ଆଳୁ ଦି ପିସ୍ ନା ପଡୁଛି ନା। ତା ଭଉଣୀ କହିଲା, ଏତେ ଆଳୁ କଣ ଦେଇଛ? ଆଳୁ କଣ ହେଲା?
ସିଏ ବା
ଅନେକ ବାଢ଼ୁନୁ।
ନା, ମୁଁ ଏଠି ବାଢ଼ିବିନି।
ଆଉ ବେଶୀ ଦେଇଦେବୁ।
କିଏ କେତେ ଦିଅ, କିଏ କେମିତି କଣ ଖାଏ।
କିଛି ନା, ଯିଏ ଜଣ ଖାଇବ।
500 ସବୁ ଏକା ଦିଅ।
ହାଁ।
ହୁଁ?
ରୁଦ୍ରାକ୍ଷ ବାପା ପିନ୍ଧିଥିଲା, ସେଇ ନାଗି ପୁଅର ମନ ହେଲାଣି ଗୋଟେ।
ବାପା ଦିନା କେତେ ବଳା ପିନ୍ଧୁଥିଲେ, ଆଉ ଇଏ ସେମିତି କହୁଛି ବଳା ପିନ୍ଧୁ, ବଳା ପିନ୍ଧୁ, କଣ ହେଲା ସରୁ ବଳା।
ସରୁ ବଳା ମୁଁ କହିଲି ମୁଁ ପିନ୍ଧେ ଭିଲିଆନ।
କାଇଁ ବଳା ପିନ୍ଧୁ?
ଚୁଟି କାଟୁଛନ୍ତି ମାଛ ଚୁଟି ପକେଇଥିଲା ମୋ ହାତରେ, ଦାନ୍ତ ଗୋଟେ ମାନେ ଟିକେ ଶିର କଟିଗଲା।
ଠିକ।
ଛୁତିକା ଛୋଟ କେତେ ପାୱାରଫୁଲ ସାମାନ।
ବାସ୍।
ତାପରେ ସେପଟ
ଏଇ ବିଦାୟ କରିକି ଡାକି
ବାବା ବସନ୍ତ ଏଇଠି।
କୋଉଠି ବସିଲୁ?
ହଁ।
ଥାଳି ଥାଳି ଥାଳି।
ଚେୟାରରେ ବସିଛି।
ଥାଳି ଆଣ, ଥାଳି ଆଣ।
ମାଂସ ରନ୍ଧା ସରିଲାଣି ଆଉ ମୁଁ ଯାଉଛି ଖାଇବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।